ସୁଲଭ ଦରରେ ବିକ୍ରି ହେଉଛି କି ସରକାରୀ ଓ ଗୋଚର ଜମି? ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି କୁକୁଡ଼ାଖଣ୍ଡି ତହସିଲଦାର ଓ ବିଡିଓ। ସରକାରୀ ବାବୁଙ୍କ ଫାଇଲରେ ଦୁର୍ନୀତିର ଛିଟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ସରକାରୀ ଜମି ହଡ଼ପ। ସରକାରୀ ନିୟମର ଧଜିଆ ଉଡ଼ାଇ ଦେଇଛନ୍ତି କୁକୁଡ଼ାଖଣ୍ଡି ବିଡିଓ। ଟିକେ ନଜର ପକାନ୍ତୁ ଏହି ଆବାସଗୁଡ଼ିକ ଉପରେ। ଏଗୁଡ଼ିକ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗଢ଼ି ଉଠିଥିବା ଘର, କିନ୍ତୁ ଜମି ସମ୍ପୂର୍ଣ୍ଣ ସରକାରଙ୍କର, ଯାହାକି ପତିତ ଗ୍ରାମ କଣ୍ଟକ। ତେବେ ସରକାରଙ୍କ ଅଧୀନରେ ରହିଥିବା ପତିତ ଗ୍ରାମ କଣ୍ଟକ ଜାଗାରେ କିଭଳି ମାଳ ମାଳ ଘର ଗଢ଼ି ଉଠିଛି, ତାହା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ନିଜସ୍ୱ ପଟ୍ଟା ନଥିବା ଜମିରେ କିଭଳି ନିର୍ମାଣ ହେଲା ପ୍ରଧାନମନ୍ତ୍ରୀ ଆବାସ? ହଁ ଆଜ୍ଞା, କିଏ ଦେଲା ଅନୁମତି? ଏହା ସରକାରୀ ନିୟମର ଖୋଲା ଖୋଲି ଉଲ୍ଲଂଘନ ନୁହେଁ କି? ସୂଚନା ଅନୁସାରେ ଜମି ମାଫିଆ ଓ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହା କୁଆଡ଼େ ସମ୍ଭବ ହୋଇଛି ଏବଂ କିଛି ଦଲାଲ ସରକାରୀ ଜାଗାକୁ ହଡ଼ପ କରିବା ଯୋଜନାରେ କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ହାତ ଗୁଞ୍ଜା ଦେଇ ଘର ନିର୍ମାଣ କରିଛନ୍ତି। ଆଉ ଦୁର୍ନୀତିରେ ପୋତି ହୋଇଥିବା ଏହି ତହସିଲର ବାବୁମାନେ ଟଙ୍କା ଲୋଭରେ ଘର ନିର୍ମାଣ କରିବାକୁ ମାଫିଆମାନଙ୍କୁ ଅନୁମତି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ଏପରିକି ଗଞ୍ଜାମ ଜିଲ୍ଲାପାଳ ଯଦି ଏ ସମ୍ପର୍କରେ ଅବଗତ ନୁହନ୍ତି, ତେବେ ତୁରନ୍ତ ଘଟଣାର ସତ୍ୟାସତ୍ୟ ଯାଞ୍ଚ ସହ ତଦନ୍ତ କରିବାକୁ ଦାବି ହୋଇଛି। ଏଠାରେ ଉଦାହରଣକୁ ନିଆଯାଇପାରେ କୁକୁଡ଼ାଖଣ୍ଡି ତହସିଲ ଅନ୍ତର୍ଗତ ଚଣ୍ଡୀପଦର ଆର୍ଆଇ ଅଧୀନସ୍ଥ ହୁଗୁଳାପଟା ପଞ୍ଚାୟତ କଥା, ଯାହାର ଖାତା ନମ୍ବର 657, ପ୍ଲଟ୍ ନମ୍ବର 145, 148, 158। ସମ୍ପୂର୍ଣ୍ଣ ତହସିଲଦାରଙ୍କ ତଥ୍ୟ ଅନୁଯାୟୀ ଗୋଚର ଜାଗା, କିନ୍ତୁ ଏଠାରେ ମାଳ ମାଳ ବେନାମୀ କୋଠା। ସବୁ ଜାଣି ପ୍ରଶାସନ ଚୁପ୍। ଆହୁରି ମଧ୍ୟ ବିପଦ ସଂକୁଳିତ ଜାଗା, ଯେଉଁଠି ବିଦ୍ୟୁତ ବିଭାଗର ଟ୍ରାନ୍ସଫର୍ମର ବସିଛି, ସେହି ଜାଗାକୁ ବି ମାଫିଆମାନେ ଛାଡ଼ି ନାହାନ୍ତି। ବିଦ୍ୟୁତ ବିଭାଗ ତରଫରୁ ମଧ୍ୟ ଏ ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଯାଇଛି, ତଥାପି ବାବୁ ଚୁପ୍। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ନ କହିବା ଭଲ। ଏଠାରେ ତେଲିଆ ମୁଣ୍ଡରେ ତେଲ। ସରକାରୀ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ। ନିଜସ୍ୱ ପଟ୍ଟା ନଥାଇ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଗୃହ। ନଜର ପକାନ୍ତୁ ଏହି ଗୃହମାନଙ୍କ ଉପରେ। ଜିଲ୍ଲା ପ୍ରଶାସନ ଏହା ଜାଣିଛି ନା ଚେଇଁ ଶୋଇଛି, ତାହା ସାଧାରଣରେ ପ୍ରଶ୍ନ।
ଇନ୍ଦିରା ଆବାସ ଆମେ ଭଡ଼ା ରହୁଛୁ ଆଜ୍ଞା, 43 ବର୍ଷ ହେଲାଣି। ଇନ୍ଦିରା ଆବାସ ଆଉ ଭଡ଼ା ରହୁଛୁ। ସେ ଆମର ଗ୍ରାମକଣ୍ଟକ ଜାଗାରେ ପୁନାସ ପକେଇକି ଅଛି। 59 ଥର କାଗଜ ଦିଆହେଲାଣି, ଆମେ ତ କିଛି ପାଇପାରୁନୁ କିଛି। ଏଟା 1200 ବସ୍ତି ଭିତରେ ସମସ୍ତେ ଯାହା ତିନି ତିନିଟା ଇନ୍ଦିରା ଆବାସ ସେମାନେ ପାଉଛନ୍ତି, ଆମମାନେ କିଛି ପାଇପାରୁନୁ। ସରକାର ବୁଝୁନାହାନ୍ତି କି ସେ ସରପଞ୍ଚ ବୁଝୁନାହାନ୍ତି, କିଏ ବୁଝୁନାହାନ୍ତି। ଗୋଟେ ପୁରୁଣା ସରପଞ୍ଚ ଥିଲା, ସେ କିଛି କରିପାରିଲାନି ଆଜ୍ଞା। ଆମେ ତ କାଗଜରେ ଦେଲେ ଧାଡ଼ି କରିବାର।
ଆଜ୍ଞା, ସବୁ ତ ଗୋଚର ଜାଗାରେ ସବୁ ଘର କରିକି କୋଠା ବାଡ଼ କରିଦେଲେଣି। ତହସିଲଦାର କି ଆର୍ଆଇ ବୁଝୁନାହାନ୍ତି କି କୌଣସି ଲୋକ ମାନେ ସରକାରୀ ମାନେ ବେଫାଲତୁରେ ସରକାରୀ ମାନେ date by date court case ଚାଲିଛି, ଡେଟ୍ ବାଇ ଡେଟ୍ ଗଡ଼େଇ ଗଡ଼େଇ ନେଉଛନ୍ତି, କୌଣସି ଫଳାଫଳ ମିଳିବାକୁ ନାହିଁ। ମାତ୍ର ଏଠି ଇନ୍ଦିରାବାସ କୌଣସି ମାନେ କୌଣସି ପଟ୍ଟା ଜାଗାରେ ବି ଇନ୍ଦିରାବାସ ବି ନାହିଁ। ଆଉ ଏଥିରେ ସବୁ ବେଆଇନରେ ଇନ୍ଦିରାବାସ ଟେକା ଚାଲିଛି। ଆଉ ଗୋଚର ଜାଗା ତ ମାଡ଼ି ବି ଘର ପୁରା କୋଠା ବାଡ଼ି ମାଡ଼ିକିରି ପଳେଇଲେଣି ସବୁ। ଜଲ୍ଦି ଯେତେ ଶୀଘ୍ର ପାରିବ ଗାଁର ଯେଉଁ ଗୋଚର ଲ୍ୟାଣ୍ଡ ସବୁ ଜାଗା ଅଛି, ସବୁ କେମିତି ସମାଧାନ କରନ୍ତୁ। କୋର୍ଟରେ ଯେଉଁ କେସ୍ ବାଡ଼ି ଚାଲିଛି ସମାଧାନ, ଗାଁରେ ଝଗଡ଼ା ସୃଷ୍ଟି ହେଉଛି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।